ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସାହସୀ ଶୁଭସ୍ମିତା ଦୁର୍ବୃତ୍ତଙ୍କ ସହିତ ଏକା ଲଢ଼ିଲେ, ଲହୁଲୁହାଣ ହେଲେ, କିନ୍ତୁ ଡରିଯାଇ ନଥିଲେ। ନିଛାଟିଆ ରାସ୍ତାରେ ମୋବାଇଲ ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ କରୁଥିବା ଜଣେ ଯୁବକଙ୍କ ସହିତ ସଂଘର୍ଷ କରିଥିଲେ ଆଉ ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କିନ୍ତୁ ତାଙ୍କର ସାହସକୁ ନେଇ ଚାରିଆଡ଼ୁ ତାଙ୍କୁ ସାବାସୀ ଦିଆଯାଉଛି। ଦୁର୍ବୃତ୍ତଙ୍କ ବିରୋଧରେ କଠୋର ଦଣ୍ଡ ଦେବାକୁ ଶୁଭସ୍ମିତାଙ୍କର ପରିବାର ଦାବି ମଧ୍ୟ କରିଛନ୍ତି। ଶୁଭସ୍ମିତାଙ୍କ ପ୍ରତି ଘଟିଥିବା ଘଟଣାକୁ ନେଇ ତାଙ୍କ ସହିତ କଲେଜରେ ପଢୁଥିବା ଅନ୍ୟ ଝିଅମାନେ ଏବେ ଭୟଭୀତ। ଶୁଭସ୍ମିତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି ବିଜେଡି। ତେବେ ବିଜେଡିର ଏକ ଟିମ୍ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଶୁଭସ୍ମିତାଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ଛାତ୍ରୀ ଶୁଭସ୍ମିତାଙ୍କର ଚିକିତ୍ସା ବ୍ୟବସ୍ଥାକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ପ୍ରତାପ ଜେନା। 24 ଘଣ୍ଟା ଭିତରେ ଅପରାଧୀ ଧରା ନ ପଡ଼ିଲେ କଟକ ଏସ୍ପି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେଡି। ସେହିପରି କୁଆଁପାଳ ଜେଏନ୍ କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଶୁଭସ୍ମିତା କଲେଜକୁ ସାଇକେଲରେ ଆସୁଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଦୁଇ ଦୁର୍ବୃତ୍ତଙ୍କ ସହିତ ଲଢ଼େଇ କରି ନିଜେ ଆହତ ହୋଇ ମଧ୍ୟ ନିଜକୁ ବଞ୍ଚାଇବା ସହିତ ଲୁଟ୍ ହେବାରୁ ବଞ୍ଚି ଯାଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ାହାଟ ନଦୀବନ୍ଧ ରାସ୍ତାରେ ଏଭଳି ଏକ ଅଘଟଣ ଘଟିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ସାହସୀ ଶୁଭସ୍ମିତା ଦୁର୍ବୃତ୍ତଙ୍କ ସହିତ ଏକା ଲଢ଼ିଲେ, ଲହୁଲୁହାଣ ହୋଇଗଲେ, କିନ୍ତୁ ହାର ମାନି ନଥିଲେ। ଦୁର୍ବୃତ୍ତଙ୍କ ସହିତ ଲଢ଼େଇ କରିଥିଲେ। ନିଛାଟିଆ ରାସ୍ତାରେ ମୋବାଇଲ ବ୍ୟାଗ୍ ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ସମୟରେ ଦୁଇ ଯୁବକଙ୍କ ସହିତ ସଂଘର୍ଷ କରିଥିଲେ ଆଉ ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ। ଦୁର୍ବୃତ୍ତଙ୍କ ବିରୋଧରେ କଠୋର ଦଣ୍ଡ ଦେବାକୁ ଶୁଭସ୍ମିତାଙ୍କର ପରିବାର ଦାବି ମଧ୍ୟ କରିଛନ୍ତି। ଆଉ ଶୁଭସ୍ମିତାଙ୍କ ପ୍ରତି ଘଟିଥିବା ଅଘଟଣକୁ ନେଇ ତାଙ୍କ ସହିତ କଲେଜରେ ପଢୁଥିବା ଅନ୍ୟ ଝିଅମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଶୁଭସ୍ମିତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ଭାଷାରେ ନିନ୍ଦା କରିଛି ବିଜେଡି। ବିଜେଡିର ଏକ ଟିମ୍ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଶୁଭସ୍ମିତାଙ୍କୁ ମଧ୍ୟ ଭେଟି ସାନ୍ତ୍ୱନା ଦେଇଛନ୍ତି। ଛାତ୍ରୀ ଶୁଭସ୍ମିତାଙ୍କର ଚିକିତ୍ସା ବ୍ୟବସ୍ଥାକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ପ୍ରତାପ ଜେନା।
ସେ ଦି ଜଣ ଆସି ମୋତେ ଛୁରୀ ଦେଖେଇ ମୋତେ ବେଗ୍ ଆଉ ମୋବାଇଲ ମାଗିଲେ।
ମୋବାଇଲ ମାଗିବା ପରେ ତମେ କଣ ଛଡ଼ାଛଡ଼ି କଲେ ନା କଣ?
ମୁଁ ଦେଇନି।
ତମେ ତାଙ୍କୁ ଚିହ୍ନିଛ?
ନାଇଁ।
ସେମାନେ କାହିଁକି ଏମିତି କଲେ, କଣ ଭାବୁଛ?
ଜାଣିନି।
ଆଚ୍ଛା, ତମର ଦେହ କେମିତି ଅଛି?
ଭଲ ଲାଗୁନି, ମୁଁ ବିନ୍ଧୁଛି।
ଝିଅର ଅବସ୍ଥା ବହୁତ ଖରାପ, ତାର ବହୁତ ଖରାପ। ମୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନେ ବହୁତ ପ୍ରଖର, ବହୁତ ଭୟଭୀତ। ଆଉ ଯେତେବେଳେ ନିରୀହ ମୁଁ ଲୋକଟି ମୋ ଅବସ୍ଥା ଏଇ ପ୍ରକାର କରିଛନ୍ତି, ଭୟଭୀତ 100କୁ 100। କ'ଣ ଆପଣଙ୍କ କତିରେ ଦାବି କରୁଛି, ଏଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ସେ ଦୋଷୀ ଶୀଘ୍ର ଧରାପଡ଼ୁ।
ସେ ଯେମିତି କଲେଜରୁ ଆସୁଥିଲା, ଆମେ ବି ସବୁଦିନ ମାନେ କଲେଜରୁ ଏପଟ ରାସ୍ତାରେ ଆସୁଛୁ। ଏ ରାସ୍ତାଟା ବହୁତ ନିଛାଟିଆ ରହୁଛି। ଆମେ ଚାହୁଁଛୁ କି ଏଠି ଗୋଟେ ପେଟ୍ରୋଲିଂ ବ୍ୟବସ୍ଥା ହଉ। ସେ କାଲି ଆର ଶିକାର ହେଲା, ଆମେ ବି ହବୁନୁ ବୋଲି କିଛି ମାନେ ନାହିଁ। ତେଣୁ ଆମେ ଏଇଟା ଅନୁରୋଧ କରୁଛୁ କି ଏଠି ଗୋଟେ ପେଟ୍ରୋଲିଂର ବ୍ୟବସ୍ଥା ହଉ।
ଏସସିବି ମେଡିକାଲ କଲେଜରେ ତାକୁ ରଖିକି ଅବଜରଭେସନରେ ତାର ପେନ୍ ଆଉ ଅନ୍ୟାନ୍ୟ ଜିନିଷ ଠିକ ନ ହେବା ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ କରିବା ଉଚିତ, କିନ୍ତୁ ହସ୍ପିଟାଲ ଛାଡ଼ିଦେଲା। ସିଏ ତ ଗୋଟିଏ ଦିଗ। ଆଉ ଗୋଟେ ଦିଗ ହଉଛି, ଆମେ ବାରମ୍ବାର କହିଛୁ କି ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ଦାସ ରହିଛନ୍ତି ସାଲେପୁର। ଦୀପକ, ଏ ଘଟଣା ଯେତେବେଳେ ଘଟିଯାଇଛି, ବିଜେଡି ପକ୍ଷରୁ ମଧ୍ୟ ଏହାକୁ ନେଇ ସ୍ୱର ଉତ୍ତୋଳନ କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ସାହସର ପରିଚୟ ଦେଇଛନ୍ତି ଝିଅ ଜଣକ, ତାହା ମଧ୍ୟ ଖୁବ୍ ପ୍ରଶଂସାଯୋଗ୍ୟ। କିନ୍ତୁ ଏଭଳି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କ'ଣ?
ନିଶ୍ଚିତ ଭାବେ ବିଭୁ, ଶୁଭସ୍ମିତାଙ୍କ ଯୋଉ ସାହସିକତାକୁ ଆମେ ଧନ୍ୟବାଦ ଜଣାଇବା। ତାଙ୍କ ସାହସିକତା ପାଇଁ ସମଗ୍ର ଅଞ୍ଚଳରେ ତାଙ୍କୁ ପ୍ରଶଂସା କରାଯାଉଛି। ପ୍ରଥମତଃ ସେ ଝିଅଟି ଯେତେବେଳେ ନଦୀବନ୍ଧ ରାସ୍ତାରେ ଏକୁଟିଆ କଲେଜ ଆସୁଥିଲେ, ଦୁଇ ଜଣ ଦୁର୍ବୃତ୍ତ ଅଟକେଇ ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ମୋବାଇଲ ବ୍ୟାଗ୍ ଛଡ଼େଇବାକୁ ଚେଷ୍ଟା କରୁଥିଲେ, ସେ ସେତେବେଳେ ତାଙ୍କୁ ଡରି ନ ଯାଇ ସେ ସାହସିକତାର ସହିତ ତାଙ୍କ ସହିତ ମୁକାବିଲା କରିଥିଲେ। ଏହା କମ୍ ବଡ଼ କଥା ନଥିଲା ଏବଂ ସେଇ ମୁକାବିଲା ସମୟରେ ତାଙ୍କୁ ମଧ୍ୟ ଗୁରୁତର ଆହତ ହେବାକୁ ପଡ଼ିଥିଲା। ସେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଯେଉଁଦିନ କଟକ ସ୍ଥାନାନ୍ତରିତ କରାଗଲା, ସେଇଦିନ ରାତିରେ ହିଁ ତାଙ୍କୁ ସେଠୁ ଷ୍ଟିଚ୍ କରିକି ତାଙ୍କୁ ଏସ୍ସିବି କର୍ତ୍ତୃପକ୍ଷ ଘରକୁ ଫେରାଇ ଦେଇଥିଲେ। ତ କାଲି ଯେତେବେଳେ ବିଜେଡ଼ିର ଏକ ଟିମ୍ ପ୍ରତାପ ଜେନାଙ୍କ ନେତୃତ୍ୱରେ ତାଙ୍କ ଘରେ ଯାଇକରି ପହଞ୍ଚିଥିଲେ ଏବଂ ସେଇ ଝିଅଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କ ପରିବାର ସହିତ କଥା ହେଇଥିଲେ, ତାଙ୍କ ଅବସ୍ଥା ଭଲ ନଥିଲା ଏବଂ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏବେ ବି ସେ ଅସୁସ୍ଥ ରହିଛନ୍ତି, କଥା ବି କହିପାରୁନାହାନ୍ତି।
ତେବେ ଦୀପକ, ଏଠି ପ୍ରଶ୍ନ ଉଠୁଛି, ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଅଘଟଣ ଘଟିଥିଲା?
ତାଙ୍କ ବାପା ବି କାନ୍ଦି କାନ୍ଦି।
ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଏଭଳି ଭାବରେ ଛୁରୀ ଦେଖାଇଥିଲେ, ବ୍ୟାଗ୍ ଏବଂ ମୋବାଇଲ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ ଏବଂ ସେଇ ରାସ୍ତାରେ ପୋଲିସର ପାଟ୍ରୋଲିଂ ରହୁଛି ନା ନାହିଁ?
ଦେଖନ୍ତୁ, ମାହାଙ୍ଗାର ମୂଳୁ ବସନ୍ତ ଗାଁ ଯେଉଁ ରହିଛି, ଏଇ ଶୁଭସ୍ମିତାଙ୍କ ଗାଁ ସେଇଟା, ସେଇ ଗାଁ ରାସ୍ତାର ନଦୀବନ୍ଧ ରାସ୍ତା, ନିଛାଟିଆ ରାସ୍ତା। ସେ ଜେଏନ୍ କଲେଜକୁ ଆସୁଥିଲେ, ସାଇକେଲ ଯୋଗେ ଆସୁଥିଲେ। କିନ୍ତୁ ଯେହେତୁ ନଦୀବନ୍ଧ ନିଛାଟିଆ ରାସ୍ତାର ସୁଯୋଗ ନେଇ ଏ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିଲେ। କିନ୍ତୁ ଦେଖିବା ଯଦି ସେ ନିଛାଟିଆ ରାସ୍ତାରେ ପୋଲିସର କୌଣସି ପେଟ୍ରୋଲିଂ ବ୍ୟବସ୍ଥା ନାହିଁ, ଯାହାକୁ ନେଇକି ଏବେ ଦାବି ହେଉଛି ସେ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ, ଯାହା ମଧ୍ୟ କଲେଜ ପକ୍ଷରୁ ଦାବି କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି। ଯେହେତୁ ବହୁ ଅଭିଭାବକଙ୍କର ପିଲାମାନେ ସେଇ ରାସ୍ତା ଦେଇ ଯାଉଛନ୍ତି, ଏବେ ବି ସେଇ ରାସ୍ତା ଦେଇ ଯିବା ପାଇଁ ଝିଅମାନେ ଭୟଭୀତ ରହିଛନ୍ତି। ଏପଟେ ଯଦି ଦେଖିବା, ବିଜେଡି ପକ୍ଷରୁ କାଲି ଯେଉଁ ତାଙ୍କ ପରିବାରକୁ ଭେଟିଥିଲେ, ତାଙ୍କୁ 24 ଘଣ୍ଟାର ମହଲତ ଦିଆଯାଇଛି ପୋଲିସ ପ୍ରଶାସନକୁ। ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ଯଦି ପୋଲିସ 24 ଘଣ୍ଟା ମଧ୍ୟରେ ନ ଧରେ, ତାହେଲେ ସେମାନେ ଏସ୍ପି ଅଫିସ ଘେରାଉ କରିବେ। ଇଏ ନେଇ କଡ଼ା ପ୍ରତିକ୍ରିୟା ଦେଇଥିଲେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା।